ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଥରେ ଆସିଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଆଉ ଗୋଟିଏ ଅନୁଭୂତି। ଅନୁଭୂତିଟି ବହିଟିର ନାଁ ଅମୃତ ଅନୁଭବ ଓ ସମ୍ପାଦନା କରିଛନ୍ତି ଶ୍ରୀ ଶ୍ରୀକାନ୍ତ ମହାନ୍ତି। ଓ ଅନୁଭୂତିଟି ହେଉଛି ଡକ୍ଟର ବିଜୟ ମହାନ୍ତିଙ୍କର, ବହୁତ ପୁରୁଣା। ମୁଁ ଏ ଅନୁଭୂତିଟି ପଢ଼ିଲା ପରେ ବହୁତ ମୋତେ ଭଲ ଲାଗିଲା। ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି ଅନୁଭୂତିଟି। 1970 ମସିହାର ଏ ଅନୁଭୂତିଟି। ସେତେବେଳେ ଶ୍ରୀଯୁକ୍ତ ମହାନ୍ତି BSc ପରୀକ୍ଷା ଦେଇକି ଯାଇଥାନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସେ ସବୁବେଳେ ପରୀକ୍ଷା ଦେଇକି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଇଥାନ୍ତି। ସେଦିନ ବି BSc ପରୀକ୍ଷା ଦେଇଥାନ୍ତି, ଠାକୁରଙ୍କର ଦର୍ଶନ କରିବା ପାଇଁ ବାହାରିଥାନ୍ତି। ସେ ବୋଧେ ଏକାନ୍ତରେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କିଛି ବୋଧେ କହିବା ପାଇଁ କି ମୋ ପରୀକ୍ଷାରେ ଭଲ ହଉ, କ'ଣ ହଉ, ଏସବୁ ବିଷୟ ବୋଧେ ଠାକୁରଙ୍କୁ ଜଣାଇବା ପାଇଁ ଯାଆନ୍ତି। ସେଦିନ ବି ଠିକ୍ ସେ ପରୀକ୍ଷା BSc ଦେଇସାରିଲା ପରେ ସେ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଦିନ ସେ ପରୀକ୍ଷା ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରି ଗଲାବେଳକୁ ସେତେବେଳକୁ ଥାଏ ଖରାଦିନ, ଜୋର ଖରା, ଏତେ ଜୋର ଖରା ତାତି ଯେ 22 ପାହାଚ ପୁରା ତାତିକି ଟକର ମକର ହେଇ ଫୁଟୁଥାଏ ଯେମିତି, ଏତେ ଖରା। ସେ ବାହାରିଥାନ୍ତି ଦର୍ଶନ କରିବା ପାଇଁ। ସେ ଯେତେବେଳେ ଗଲେ ଦର୍ଶନ କରିବା ପାଇଁ, ଗଲାବେଳକୁ ଦେଖିଲେ ଜଣେ ବୟସ୍କା ବୁଢ଼ୀ ଲୋକ, ଯିଏକି କରୁଣା ବୟସ ପୁରା ପୁରା ନଇଁ ଯାଇଛନ୍ତି, ବୟସର ଚାପରେ ସେ ପୁରା ନଇଁ ଯାଇଛନ୍ତି। ଏତେ ବୟସ ତାଙ୍କର ଅଧିକ ଯେ ସେ ଗଲାବେଳକୁ ଦେଖିଲେ ସେ ବସିକି ସେଠି ଜଗନ୍ନାଥଙ୍କ ପାଖରେ ଡାକୁଥାନ୍ତି, କାଳିଆରେ। 22 ପାହାଚ ଏତେ ଜୋର ତାତି ଥାଏ ଯେ ସେ ଗୋଡ଼ ବି ସେଠି ଦେଇ ହେଉନଥାଏ। ସେ ମହାନ୍ତି ଯେତେବେଳେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କଲେ, ସିଂହଦ୍ୱାର ସାମ୍ନାରେ ହିଁ ସେ ବୁଢ଼ୀକୁ ଦେଖିଲେ। ସେ ବୁଢ଼ୀ ଜଣକ ବୟସର ଚାପରେ ପୁରା ନଇଁ ଯାଇଛନ୍ତି। ଏତେ ବୟସ ତାଙ୍କର ଅଧିକ ହେଇଯାଇଛି ଯେ ମାନେ ଚାଲି ବି ପାରୁନାହାନ୍ତି, ପୁରା ନଇଁ ନଇଁ ଚାଲୁଛନ୍ତି। ମହାନ୍ତି ଦେଖିଲେ ସେ ବୁଢ଼ୀ ଜଣକ ବସିକି ସିଂହଦ୍ୱାର ସାମ୍ନାରେ ଡାକ ଚଲେଇଥାନ୍ତି, ମୋ ଜଗାରେ, ମୋ କଳାରେ କହ୍ନେଇରେ, ମୋ କାଳିଆରେ, ତୋତେ କ'ଣ ମୋ ଡାକ ଶୁଭୁନି ବାପା? ତୁ କ'ଣ ଆସିବୁନୁ ମୋ ପାଖକୁ? ମୁଁ ତୋତେ ଏତେ ଡାକୁଛି, ତୋତେ କ'ଣ ଶୁଭୁନି? ଏମିତି ସେ ବୁଢ଼ୀ ଜଣକ ଡାକି ଚାଲିଥାନ୍ତି। ସେପଟେ ଯାଉଥିବା ଆସୁଥିବା ଲୋକମାନେ ଦେଖି ଭାବୁଥାନ୍ତି, ଏ ବୁଢ଼ୀ ଜଣକ ବସିକି କ'ଣ ଏମିତି ଡାକୁଛନ୍ତି ଖାଲି, ଏ ବୁଢ଼ୀ ଜଣକ କ'ଣ ପାଗଳ କି, ୟାଙ୍କ ମୁଣ୍ଡ କ'ଣ ଖରାପ ହେଇଯାଇଛି? ସବୁ ଯାଉଥିବା ଆସୁଥିବା ଲୋକ ସେ ବୁଢ଼ୀ ଜଣକୁ ଭାବିକି ଏମିତି ଦେଖିକି ଭାବୁଥାନ୍ତି କି କ'ଣ ପାଇଁ ଏ ଖରାଟାରେ ବସିକି ଏମିତି ହେଉଛି କେଜାଣି, ବୁଢ଼ୀଟା ମୁଣ୍ଡ ବୋଧେ ଖରାପ ହେଇଯାଇଛି। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ସେ ବୁଢ଼ୀକି ଦେଖିକି ସେଠି ରହିଗଲେ। ରହିଯାଇକି କହିଲେ, ଆସ, ମୁଁ ତୁମ ହାତ ଧରିକି ନେଇଯିବି ଜଗା ପାଖକୁ। ବୁଢ଼ୀ ଜଣକ ଚାହିଁଲେ ମହାନ୍ତିଙ୍କ ମୁହଁକୁ, ଚାହିଁ ସାରିଲା ପରେ ହାତଟାକୁ ବଢ଼େଇ ଦେଲେ। ବଢ଼େଇ ସାରିଲା ପରେ ଶ୍ରୀଯୁକ୍ତ ମହାନ୍ତିଙ୍କୁ ହାତକୁ ଧରିକି ଜୋରସେ ଧରିକି ବୁଢ଼ୀ ଜଣକ ଉଠି ପଡ଼ିଲେ। ଉଠିକି ଯେତେବେଳେ ଚାଲିବା ଆରମ୍ଭ କଲେ, ତାଙ୍କ ହାତରେ ଥାଏ ଗୋଟେ ଛୋଟ ଗିନାଟେ। ଗିନାରେ କଦଳୀ ପତ୍ର ଘୋଡ଼ା ହେଇକି ରହିଛି, କ'ଣ ରହିଛି କେହି ଜାଣିନାହାନ୍ତି। କିନ୍ତୁ ବୁଢ଼ୀ ଜଣକ ଗୋଟେ ହାତରେ ଗିନା ଧରିଛନ୍ତି, ଆଉ ଗୋଟେ ହାତରେ ଶ୍ରୀଯୁକ୍ତ ମହାନ୍ତିଙ୍କର ହାତକୁ ଧରିକି ଚାଲିଲେ। ଚାଲି ଚାଲି ଯାଉଛନ୍ତି, ଯାଇକି ପହଞ୍ଚିଗଲେ 22 ପାହାଚ ପାଖରେ। ସେଇଠି ଥପ୍ କିନା ବସି ପଡ଼ିଲେ। କହିଲେ, ମୁଁ ଆଉ ଯିବିନି, ଏଥର ତୁ ଯା, ମୁଁ ଏଇଠି ବସିବି, ମୁଁ ବିଲକୁଲ ଯିବିନି। ସେ ବୁଢ଼ୀ ଜଣକ ଏମିତି ଜିଦି କରିକି ସେ 22 ପାହାଚରେ ସେଇଠି ବସି ପଡ଼ିଲେ। 22 ପାହାଚ ପୁରା ଫୁଟୁଥାଏ, ଏତେ ଖରା ତାତି ଯେ ସେଠି ଗୋଡ଼ ବି କେହି ଦେଇପାରିବେନି। କିନ୍ତୁ ସେ ବୁଢ଼ୀ ଜଣକ ସେ ତାତିରେ ସେ 22 ପାହାଚରେ ହିଁ ବସି ପଡ଼ିଲେ। ତାଙ୍କୁ ଶ୍ରୀଯୁକ୍ତ ମହାନ୍ତି କହିଲେ, ନାଇଁ ନାଇଁ, ତୁମେ ଏଠି ଖରାରେ ବସିପାରିବନି, ତୁମେ ମୋ ସହିତ ଚାଲ। ସେ କହିଲେ, ମୁଁ କେବେ ଯିବିନି, ତୁମେ ଯା। ଏହା କହିକି ଶ୍ରୀଯୁକ୍ତ ମହାନ୍ତିକୁ କହିଲେ ଯା ବୋଲି। ଶ୍ରୀଯୁକ୍ତ ମହାନ୍ତି ଖରା ସହି ନପାରି ସେ ଟିକେ ଛାଇ ମୂଳକୁ ଚାଲିଗଲେ। ଚାଲିଗଲା ପରେ ସେ ବୁଢ଼ୀ ଜଣକ ଫେର ବସିକି ସେ 22 ପାହାଚରେ ଡାକିବା ଆରମ୍ଭ କରିଦେଲେ, ମୋ କଳା କହ୍ନେଇରେ, ମୋ ଜଗାରେ, ତୋତେ କ'ଣ ଧନ ମୋ ଡାକ ଟିକିଏ ଶୁଭୁନି? ତୁ ସେଇଠି ବସିଛୁ, ଟିକିଏ ମୋ ଡାକ ଶୁଣିପାରୁନୁ? ମୋ ଆଡ଼କୁ ଟିକିଏ ଆସୁନୁ? ମୁଁ ତୋତେ ଏତେ ଡାକୁଛି, ବୁଢ଼ୀ ଲୋକ ବସିକି ଏଠି। ଏମିତି ଡାକୁ ଡାକୁ ଦେଖିଲେ 22 ପାହାଚରେ ସବୁ ଲୋକଙ୍କର ଲମ୍ବା ଲାଇନ୍ ସୁଅ ଛୁଟୁଥାଏ, ଲୋକ ବହୁତ ଗହଳି ଥାଏ, ସମସ୍ତେ ଯିବା ଆସିବା ଲାଗିଛି। ସେ ଯିବା ଆସିବା ଲାଗିବା ଭିତରେ, ସେଇଠୁ ସେ ଯିବା ଆସିବା ଭିଡ଼ ଭିତରେ ଜଣେ ଛୋଟ ବାଳକଟେ, ବହୁତ କମ୍ ବୟସ, 7-8 ବର୍ଷର ବାଳକଟେ ସେ ମନ୍ଦିର ଆଡ଼କୁ ଧାଇଁ ଧାଇଁ ପଳେଇ ଆସିଲା। ପୁରା ଗୁଲଗାଲ ସୁନ୍ଦୁରିଆ ପିଲାଟେ ହେଇଛି। ସିଧା ସିଏ ଆସିକି ସେ ବୁଢ଼ୀର କୋଳରେ ହିଁ ବସି ପଡ଼ିଲା। ବୁଢ଼ୀର କୋଳରେ ବସି ପଡ଼ିଛି, ଦେଖିବେ ଆଉ କ'ଣ ବୁଢ଼ୀର ଖୁସି, ଆଉ କହିଲେ ନ ସରେ ସେ ବୁଢ଼ୀର ଖୁସି। ବୁଢ଼ୀ ଜଣକ ତା ମୁହଁକୁ ପୁରା ସାଙ୍ଗେ ସାଙ୍ଗେ ତାଙ୍କ ଲୁଗା କାନିରେ ପୁରା ପୋଛି ପକେଇଲେ। ପୋଛି ପକେଇକି କୋଡ଼ରେ ଧରିକି ପୁରା ଗେଲ କରିକି ଗିନାଟା ଯେଉଁ ଆଣିଥିଲେ, ସେ ଗିନାର ପତ୍ର କାଢ଼ିଲେ। ପତ୍ର କାଢ଼ିଲା ବେଳକୁ ସେ ଗିନାରେ ଥିଲା ଚନ୍ଦନ। ଯେତେବେଳେ କାଢ଼ିଛନ୍ତି ଗିନା, ସେଠି ପୁରା ମହ ମହ ବାସ୍ନା ପୁରା କମ୍ପି ଉଠିଲା 22 ପାହାଚ ସାରା, ଖେଳେଇଗଲା ବାସ୍ନା। ସମସ୍ତେ ଦେଖୁଥାନ୍ତି ଏ କରୁଣ ଦୃଶ୍ୟ। ସେମାନେ ଭାବୁଥାନ୍ତି, ଆରେ ଏ ଛୋଟ ପିଲା ଅଚିହ୍ନା ଅଜଣା ଗୋଟେ ବୁଢ଼ୀ ବୟସର ଲୋକ କୋଳରେ କେମିତି ବସିଲା? ଆପଣ ତ ଜାଣିଥିବେ, ଗୋଟେ ପିଲା କେବେ ଅଜଣା ଅଚିହ୍ନା ଲୋକ କୋଳରେ କେବେ ବସିବନି, କାରଣ ଛୋଟ ପିଲା କେଁ କେଁ ହେବେ, କାନ୍ଦିବେ। କିନ୍ତୁ ସେ ପିଲାଟା ଆଗ୍ରହର ସହିତ ବୁଢ଼ୀ କୋଳରେ ବସିଥାଏ। ବୁଢ଼ୀ ତା କୋଳରେ ବସେଇ ତାକୁ ଗେଲ କରି ତା ମୁହଁକୁ ପୁରା ପୋଛି ପକାଉଥାଏ ଲୁଗା କାନିରେ। ଆଉ ଚନ୍ଦନର ବାସ୍ନା ପୁରା ଖେଳେଇଗଲା 22 ପାହାଚ ସାରା। କୋଳରେ ବସେଇ ସାଙ୍ଗେ ସାଙ୍ଗେ ଚନ୍ଦନକୁ ବୁଢ଼ୀ ଜଣକ କାଢ଼ି ସେ ପିଲାର ମୁଣ୍ଡରେ ଟୁପୁ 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 କରି ସଜେଇ ଦେଉଥାନ୍ତି। ଠିକ୍ ସେତିକି ବେଳେ 22 ପାହାଚରେ ବୁଢ଼ୀ ବସିକି କାମ କଲାବେଳକୁ ସେଠି ପଣ୍ଡାମାନେ ଯେତେବେଳେ ଗଲେ, ସେ ଲୋକମାନେ ସବୁ ଭିଡ଼ ଜମିଥାଏ। କହିଲେ, କିଏ କିଏ ଦର୍ଶନ କରିବ ଶୀଘ୍ର ଯାଅ, ଜଗନ୍ନାଥଙ୍କର ପହଡ଼ ପଡ଼ିଯିବ, ଏବେ ଟାଇମ୍ ହେଇଗଲାଣି, ଆଉ ଠାକୁରଙ୍କ ଦର୍ଶନ କେହି କରିପାରିବନି। ଦେଖିଲା ଭିତରେ ଶ୍ରୀଯୁକ୍ତ ମହାନ୍ତି ସାଙ୍ଗେ ସାଙ୍ଗେ ଛଟପଣା କହିଲେ, ଆରେ ମୁଁ କାଳିଆର ଦର୍ଶନ ତ କରିପାରିବିନି। ଏଇଆ କହିକି ସମସ୍ତେ ଚାଲିଗଲେ କାଳିଆର ଦର୍ଶନ କରିବା ପାଇଁ। ଯାଇକି ଶ୍ରୀଯୁକ୍ତ ମହାନ୍ତି କହିଲେ, ଆଉ ଦର୍ଶନ ବୋଧେ ପାଇବିନି କାଳିଆର ଆଜି ଆଉ। ଏଇଆ ଭାବି ଭାବି ଯାଇକି ମନ୍ଦିର ପାଖରେ ପହଞ୍ଚିଗଲେ। ହାତ ଦୁଇଟାକୁ ଯାଇକି ଉପରକୁ ଟେକି ଦେଇକି ଆଖିଟା ବନ୍ଦ କରି ଯେମିତି କାଳିଆକୁ ଡାକିଛନ୍ତି, ଆରେ କାଳିଆ, ମୁଁ ତୋର କ'ଣ ଆଜି ଆଉ ଦର୍ଶନ ପାଇବିନି? ଠିକ୍ ସେତିକି ବେଳେ ସେ ଦେଖିଲେ ସୁଭଦ୍ରାଙ୍କ ପାଖରେ ଆଖି ଖୋଲିଲା ବେଳକୁ କାଳିଆ ଠାକୁର ନାହାନ୍ତି, ବସିଛି ସେ ବୁଢ଼ୀ ଜଣକ ଆଉ ସେ ପିଲାଟା। ଟୋପି ଟୋପି ଚନ୍ଦନରେ ସେ ବୁଢ଼ୀ ସେ ପିଲାକୁ ସଜଉଛି। ଏ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେନି। ସାଙ୍ଗେ ସାଙ୍ଗେ ଆଖିଟାକୁ ବନ୍ଦ କରିଦେଇକି ଆଉ ଥରେ ଆଖି ଖୋଲିଦେଲା ବେଳକୁ ଫେର ଦେଖିଲେ କାଳିଆ ଠାକୁର ଅଛନ୍ତି, ତାଙ୍କ ମୁଣ୍ଡରେ ଚନ୍ଦନ ଟୋପି ଟୋପି ଲାଗିଛି। ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ମୁଁ ତ ଏଇ ବୁଢ଼ୀକି ସେଇଠି ଦେଖିକି ଆସିଥିଲି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲେ 22 ପାହାଚରେ ସେ ବୁଢ଼ୀକି ପୁଣି ଥରେ ଦେଖିବାକୁ। କିନ୍ତୁ ଆସିକି ପହଞ୍ଚିଗଲା ପରେ 22 ପାହାଚରେ ଦେଖିଲେ ନା ସେ ବୁଢ଼ୀ ଅଛି ନା ସେ ପିଲା ଅଛି। ସମସ୍ତଙ୍କୁ ପଚାରିଲେ, ଆରେ ଏଇଠି ଗୋଟେ ବୁଢ଼ୀ ଥିଲା, ଗୋଟେ ପିଲା ଥିଲା, କୁଆଡ଼େ ଗଲା ସେ? ସମସ୍ତେ କହିଲେ, କାଇଁ ନାଇଁ ତ, ଏଠି କେହି ବି ନଥିଲେ, କାଇଁ ଆମେ ତ ସେମିତିଆ କିଛି ବି ଦେଖିନୁ। ଏମିତି ସବୁ ଲୋକ ନାଇଁ କଲେ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ନିଜ ଆଖିକୁ ବିଶ୍ୱାସ କରିପାରିଲେନି, କାହିଁକିନା ସେ ମନ୍ଦିରରେ ସୁଭଦ୍ରାଙ୍କ ପାଖରେ ଦେଖିଲେ ସେ ବୁଢ଼ୀ ଜଣକ ହିଁ ପିଲାକୁ ଚନ୍ଦନ ଲଗାଉଥିଲେ। ତାଙ୍କର ସବୁଦିନ ମନ ଭିତରେ ସେ ଅଭୁଲା ସ୍ମୃତି ହେଇକି ରହିଗଲା ପୁରା। କେବେ ବି ସେ ତାଙ୍କ ମନ ଭିତରୁ କାଢ଼ି ପାରିଲେନି କି ତାକୁ ଭୁଲି ବି ପାରିଲେନି ସେ ଦୃଶ୍ୟ। ତାପରେ ସେ ଅନେକ ଥର ପୁରୀ ଆଉ ଥରେ ଯାଇଛନ୍ତି ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ମନରେ ତାଙ୍କର ରହିଗଲା 22 ପାହାଚରେ ପହଞ୍ଚିଲା ପରେ ସେଇଦିନର ଦୃଶ୍ୟଟି। ସେ ମନେ ମନେ ଖୋଜନ୍ତି, ସେ ବୁଢ଼ୀ ଏଠି ବସିଛି କି, ପିଲାକୁ ଚନ୍ଦନ ଲଗାଉଛି କି? ସବୁବେଳେ ସେ ଦୃଶ୍ୟଟି ତାଙ୍କ ଛାତିରେ ପୁରା ଛାପି ହେଇ ରହିଗଲା। ସେ କେବେ ବି ସେ ଦୃଶ୍ୟକୁ ଭୁଲି ପାରିଲେନି। ସତରେ କାଳିଆର ଲୀଳା କିଏ ସେ ତାଙ୍କ ନିଜ ମନକୁ ବି ବୁଝେଇ ପାରିନଥାନ୍ତି ସେ ଦୃଶ୍ୟ କଥା ଭାବିକି। ସତରେ କାଳିଆର ମାୟା କେହି ବି ବୁଝିପାରିବେନି। ଆଜି ଆପଣଙ୍କୁ ଏ ଭିଡ଼ିଓଟି ମୁଁ ଶୁଣେଇ ସାରିଲା ପରେ ଅନୁଭୂତିଟି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ଅନୁଭୂତି ନେଇକି। ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କି ଅନୁଭୂତିଟି କେମିତି ଲାଗିଲା। ରହିଲି, ନମସ୍କାର।